ଷଷ୍ଠ ଶ୍ରେଣୀର ଆଜି ଆମେ ପଢ଼େଇବା ପଦ୍ୟ ଜନ୍ମଭୂମି। ଲେଖକ ହେଲେ ପଦ୍ମଚରଣ ପଟ୍ଟନାୟକ। ଆମର ଜନ୍ମଭୂମି କିଏ ନା କ'ଣ? ଜନ୍ମଭୂମି ନାମ କ'ଣ? ଆମ ଜନ୍ମଭୂମିର ନାଁ ଭାରତ। ଆଉ ଓଡ଼ିଶା? ଆଚ୍ଛା, ଠିକ୍ ଅଛି। ଯେଉଁ ଦେଶରେ ଆମେ ଜନ୍ମ ନେଇଛେ, ସେ ଆମର ହେଲା ଜନ୍ମଭୂମି ଭାରତ। ଠିକ୍ ଅଛି, ହେଲା। ତେଣୁ ଆମର ସେଇ ବିଷୟରେ ପଦ୍ମଚରଣ ପଟ୍ଟନାୟକ ଲେଖକ ଲେଖିଛନ୍ତି ଯେ ଗୀତଟାକୁ। ତେଣୁ ମୁଁ ଗୀତଟାକୁ ଟିକେ ଗୋଟାଏ ପାରା ତୁମକୁ ସ୍ୱର ଦେଇକି ପଢ଼ଉଛି। ତୁମେ ମୁଁ ଥରେ ପଢ଼େଇ ସାରିଲା ପରେ ତୁମେ ଆଉ ଥରେ ତୁମେମାନେ ମୋ ସାଙ୍ଗରେ ସ୍ୱର ଦେଇକି ପଢ଼ିବ। ତେଣୁ ଆଗ ମୁଁ ଆରମ୍ଭ କଲି। ପଦ 1। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ଶୋଷ ଜଳେ, ଯାର ଶସ୍ୟ ଫଳେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତାର ସମାନ ସ୍ଥାନ। ହେଲା। ତେଣୁ ମୁଁ ଏ ଯେଉଁ ସ୍ୱରରେ ବୋଲିଲି, ତମେମାନେ ମୋ ସାଙ୍ଗରେ ସେଇ ଅନୁସାରେ ବୋଲିବ। ହେଲା। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ ଦେଶ ସ୍ନିଗ୍ଧ ଶୋଷ ଜଳେ, ଯାର ଶସ୍ୟ ଫଳେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତାର ସମାନ ସ୍ଥାନ। ହେଲା। ତେଣୁ ମୁଁ ଏଇଟାକୁ ପଢ଼େଇଲି, ତମେମାନେ ଘରେ ଏଇଟାକୁ କ'ଣ କରିବ? ଏଇ ସ୍ୱରରେ ଅଭ୍ୟାସ କରିବ। ମୁଁ ତାକୁ ଫେର ବୁଝେଇବି, ଫେର ତୁମକୁ ଆଉ ପାରା ପଢ଼େଇବି। ଗୀତଟା ସରିଗଲା ପରେ ତାର ସାରାଂଶ ମୁଁ ତୁମକୁ କହିଦେବି। ହେଲା। ତମେ ଏବେ ରହିଲା, ଫେର କାଲି ଦ୍ୱିତୀୟ ଭାଗ କରିବା। ହେଲା।